Start.
ଆଜିର ଆଲୋଚନା ଡ୍ରାଇଭର ଭାଇମାନଙ୍କର ଯେଉଁ ସମସ୍ୟା ଅଛି, ତାପରେ ନେଇକି ମୁଁ ଆଲୋଚନା କରିବାକୁ ଯାଉଛି। ଆମର ଡ୍ରାଇଭର ମହାସଂଘ ଯେଉଁ ମଲା ପରେ ଯାହା ବ୍ୟବସ୍ଥା ପାଇଁ ଯେଉଁ ଚିନ୍ତା କରୁଛି, ଆନ୍ଦୋଳନ କରୁଛି, ଯାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଏଠି ମରିବା ପାଇଁ ପ୍ରତିଯୋଗିତା କରିବା ନା ଯେଉଁ ଆମର ବଞ୍ଚିଥିବା ବେଳେ ଯେଉଁ ଅନେକ ସମସ୍ୟା ଅଛି, ଆଜି ପୋଲିସର ଦମନ, ଆଜି ମାଲିକମାନେ ଯେଉଁ ଆମର 12 ଘଣ୍ଟା, 14 ଘଣ୍ଟା, 13, 16 ଘଣ୍ଟା ଖଟାଉଛନ୍ତି, ଆଉ ଆମର କାହାର ଆଖି ପାୱାର କମିଗଲାଣି 50 ବର୍ଷ ପରେ, କି ଆକ୍ସିଡେଣ୍ଟ ହେଇକରି କାମ କରିପାରୁନି, ତା ପାଇଁ ସଂଗ୍ରାମ କରିବା। ତାହେଲେ ଆମେ ଚାନ୍ଦା ଦେଉଛେ, ଯଦି ଗୋଟେ ଚାନ୍ଦା ଆମେ ଦେଲେ ତାହେଲେ ବର୍ତ୍ତମାନ 3 ଲକ୍ଷ ଅଧେ ଡ୍ରାଇଭର ମହାସଂଘରେ ବର୍ତ୍ତମାନ ସଭ ହେଇସାରିଲେଣି। ତାହେଲେ ଗୋଟେ ଟଙ୍କା ନେଲେ ତାହେଲେ ଆମର 3 ଲକ୍ଷ ଅଧେ ଟଙ୍କା ସେମାନେ ଆୟ କଲେଣି। ତାହେଲେ ସେଇ ଅନୁସାରେ ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ କେତେ ଚାନ୍ଦା ଦେଲେଣି ଏବଂ କେତେ ଜଣ ମଲେଣି? ତାହେଲେ ମରିବା ପାଇଁ ପ୍ରତିଯୋଗିତା କରିବା ନା ବଞ୍ଚିଥିବା ବେଳେ ଯେଉଁ ସମସ୍ୟା ଅଛି ତା ପାଇଁ ଆର ଯେଉଁ ସମସ୍ୟାର ସମାଧାନର ରାସ୍ତା ବାହାର କରିବା? ଏଠି କ'ଣ ସତ କହିବା କ'ଣ ମହାପାପ? ନଟବର ମହାରଣା ସେଥିପାଇଁ ଆମର ଏମ୍ପିରେ ଭୁବନେଶ୍ୱର ଲୋକସଭା ମଣ୍ଡଳରୁ ଠିଆ ହେଇଥିଲା, ଯେଉଁଟାକି ଆମର କହିଥିଲା ଏଠି ଚାନ୍ଦା ଦେବା ଦରକାର ନାହିଁ, କେବଳ ଆପଣମାନେ ଅନ୍ୟାୟ ଦମନ କରିବା ପାଇଁ ସହଯୋଗ କରନ୍ତୁ ଏବଂ ଅଧିକାର ନିଅନ୍ତୁ। କିନ୍ତୁ କାହାର ଜଣଙ୍କର ମୋ ଡ୍ରାଇଭର ଭାଇମାନଙ୍କର ସହଯୋଗ ମିଳିଲାନି। ଏଇଟା ହେଉଛି ବଡ଼ ଦୁଃଖର କଥା। କହିଲେ ରାଜନୀତି ଦରକାର ନାହିଁ। ତ ସେମାନେ ରାଜନୀତି କାହିଁ କରିବେ? ସେମାନେ ତ ଟଙ୍କେ ଟଙ୍କା ନେଲେ 3 ଲକ୍ଷ ଅଧେ ଟଙ୍କା ନେଇକିରି ଭୋଗ କରିବା ବଢ଼ିଆ ସହଜ। ଆଉ ନଟବର ମହାରଣା ଏଠି ଟଙ୍କାଟେ କାହାକୁ ମାଗିନଥିଲା କିମ୍ବା ଟଙ୍କାଟେ କାହାକୁ ଇଏ କରିନଥିଲା। ଏଠି କହୁନଥିଲା ଯେ ଚାନ୍ଦା ଦିଅ, ଏଠି ଆମେ ଭଡ଼ା ଦେଇକି ଚଲେଇବୁ। ନଟବର କହୁଥିଲା ଯେ 500 ଜନସଂଖ୍ୟାରେ ଭାରତ ସାରା ଖୋଲେଇ ଦେବ, ଯେ ନ ଖୋଲିବ ତାହେଲେ ବେକରେ ଗାମୁଛା ପକେଇକି ଘୋଷାଡ଼ିବ। ଏ କ'ଣ ସତ କହିବା ମହାପାପ? ତାହେଲେ ଏଠି ବିଚାର କରନ୍ତୁ ଏବଂ ଆଉ ଥରେ ଏବେ ଡାକରା ଦେଇଛି, ଆସ ସହଯୋଗ କର। ଯାହା ଡ୍ରାଇଭର ମହାସଂଘରେ ଯେଉଁ ଚାଲିଛି, ଏ ଅଟୋବାଲାମାନଙ୍କ ପାଇଁ ସହଜ ହେଇପାରେ ସମସ୍ୟାର ସମାଧାନ ପାଇଁ। କିନ୍ତୁ ଯେଉଁମାନେ ଆମର ସେ ଯେଉଁ ପୁନେ ଯାଉଛନ୍ତି, ସେ ବମ୍ବେ ଯାଉଛନ୍ତି ଗାଡ଼ି ନେଇକି ଯେଉଁମାନେ, ଏଠି ଭାଷା ଅଲଗା। ତାହେଲେ ଏଠି ଭାଷା ଆମର ବି ଦରକାର। ଏଇ ନିଜ ଭାଷା ସହିତ ଇଂରାଜୀ ଭାଷା କେମିତି ପ୍ରତ୍ୟେକ ଶିଶୁକୁ ପଢ଼େଇବା, ଆଉ ଆମର ପ୍ରତ୍ୟେକ ଶିଶୁ ସପ୍ତମ ଶ୍ରେଣୀ ପଢ଼ିଲା ବେଳକୁ ଯେମିତି ନିଜ ଭାଷା ସହିତ, ନିଜ ମାତୃଭାଷା ସହିତ ଇଂରାଜୀ ଭାଷା ଶିଖିବ ଏବଂ ବାହାରେ ଯେଉଁ ଆମର ଶ୍ରମିକ ଅଛନ୍ତି, ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବ ଏବଂ ସେଠି ଯେଉଁ ଅନ୍ୟାୟ ରହିଛି ତାଙ୍କର କେମିତି ସମାଧାନ କରାଇବ, ଏ ସମସ୍ୟା ବି ଚିନ୍ତା କରିକି ଠିଆ ହେଇଥିଲା। କିନ୍ତୁ ଜଣଙ୍କର ମିଳିଲାନି। ଏଇଟା ଦୁଃଖର ବିଷୟ। ଏବେ ଡାକରା ଦେଉଛି ନଟବର, ଏଇ ଭିଡ଼ିଓକୁ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ପାଖରେ ପହଞ୍ଚାଅ ଏବଂ ଆସ, ସହଯୋଗ କର, ଅଧିକାର ନିଅ।